ମୋର ଗୋଟେ 4 ବର୍ଷ, 4.5 ବର୍ଷର ପୁଅ ଅଛି। ଏବେ ମଝିରେ ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ରୁମରେ ଥିଲି, ତ ତାର ବାପା ତାକୁ ଶୁଆଉଥିଲେ ଖଟ ଉପରେ। ସିଏ ମୁହଁ ଉପରେ ତାର ଚାଦରଟା ଘୋଡେଇ ଦେଲା ଆଉ ମୋ ହଜବେଣ୍ଡକୁ ମାଗିଲା କି ବାପା, ମତେ ଟିକେ ଫୋନଟା ଦିଅ। ସେ କହିଲା, କାଇଁ? କି ମା ମତେ ଶୁଆଇଲା ବେଳକୁ ସାଇଡରେ ରେଜେଇ ଭିତରେ ସେ ଫୋନଟାକୁ ଦେଖେ, ତ ମୁଁ ବି ସେମିତି କରିବି। ତ ମୋର ଏଇଟା କହିବାର ତାତ୍ପର୍ଯ୍ୟ ହଉଛି କି ପିଲାମାନେ ବାପା ମା ମାନେ ଯାହା କରୁଛନ୍ତି ସେଇଟା ଦେଖିକି ହିଁ ତାର ଅନୁକରଣ କରନ୍ତି। ମୁଁ କହିଲେ କଣ ହବ କି ତୁ ବହି କାହିଁ ପଢୁନୁ, ତୁ ମୋବାଇଲ କାହିଁ ଦେଖୁଛୁ? ଆମେ ତ ନିଜେ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ମୋବାଇଲ ଦେଖୁଛୁ। ତ children imitate whatever they see. ତ ଯଦି ଆମେ ଘରେ ଓଡ଼ିଆରେ କଥା ହବା ନାହିଁ, ଯଦି ଆମେ ଓଡ଼ିଶା ବିଷୟରେ ଆମ ପିଲାମାନଙ୍କୁ ଶିଖେଇବା ନାହିଁ, ଆଉ ଯେତେବେଳେ ସ୍କୁଲରେ ଯଦି ଗୋଟେ ଅପସନ ରହୁଛି କି ଓଡ଼ିଆ ନବ କି ହିନ୍ଦୀ, ଆମେ ସେତେବେଳେ ଯଦି ଓଡ଼ିଆକୁ ଚୁଜ କରିବା ନାହିଁ, ତାହେଲେ ଆମେ କଣ ଓଡ଼ିଆ ଭାଷା ବିଷୟରେ କଥା ହଉଛୁ? ବହୁତ ଅଧିକାଂଶ ପ୍ୟାରେଣ୍ଟସ ମାନେ ଓଡ଼ିଆ ଚୁଜ କରୁନାହାନ୍ତି, ହିନ୍ଦୀ କି ସଂସ୍କୃତ କୁ ସେମାନେ ଚୟନ କରୁଛନ୍ତି ଗୋଟେ ହାୟର ଲାଙ୍ଗୁଏଜ ଇଂଲିଶ ପରେ। କାହିଁକି? କିଛି ମାର୍କସ ପାଇଁ। ସଂସ୍କୃତରେ ବେଶୀ ମାର୍କସ ଆସିବ ବୋଲି ଓଡ଼ିଆକୁ ଛାଡି ଦଉଛନ୍ତି। ହିନ୍ଦୀରେ ଟିକେ ବେଶୀ ମାର୍କସ ଆସିବ, ଓଡ଼ିଆ କିଏ ପଢେଇବ, କମ ମାର୍କସ ଆସିବ, 95% 94% ହେଇଯିବ। ଆରେ, 10-20 ବର୍ଷ ପରେ କିଏ ଦେଖୁଛି ତତେ 95 ଆସିଲା, 94 ଆସିଲା, 90 ଆସିଲା, କିନ୍ତୁ ତମେ ତ ସବୁଦିନ ପାଇଁ ତମ ଭାଷାଠୁ ଦୂରେଇ ଯାଇଥିବ ଆଉ ସେଇଟା କେବେ ବି ଫେରି ପାରିବନି। ସୋ ମତେ ତ ଏଇଟା ବହୁତ ଅବାନ୍ତର ଲାଗୁଛି କି କିଛି ନମ୍ବର ପାଇଁ ଆମେ ଭାଷାକୁ ଭୁଲି ଯାଉଛୁ, which is ଆମର ପରିଚୟ, ଆମର ଆଇଡେଣ୍ଟିଟି। ତ ମୁଁ ଭାବୁଛି ବାପା ମାଙ୍କ ଉପରେ ବି ବହୁତ ଗୋଟେ ବଡ ଦାୟିତ୍ୱ ରହିଛି କି ସେମାନେ କେମିତି ପିଲାମାନଙ୍କୁ ମୋଲ୍ଡ କରିବେ। ତାପରେ ପିଲା ବଡ ହେଲେ, ଆଉ ଯେମିତି ବଡ ହେଲେ ବହୁତ ଲୋକ ଏବେ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି ପଢିବା ପାଇଁ, କିନ୍ତୁ ପଢି ପାରୁନାହାନ୍ତି। କଣ ପାଇଁ? ତାଙ୍କର ସେ ଅଭ୍ୟାସ ନାହିଁ ବା ସ୍କୁଲରେ ତାଙ୍କୁ ସେ ଟ୍ରେନିଂ ମିଳିନାହିଁ। ତ ଏଇଟା ମୁଁ ଭାବୁଛି ନମ୍ବର ୱାନ ରିଜନ। ଆଉ ସେକେଣ୍ଡ, ଆକାଶ ବହୁତ ଭଲ କଥା କହିଲେ କି ଏ ଗର୍ବଟା କୋଉଠୁ ଆସିବ? ଯଦି ଆମେ ଆମର ଇତିହାସ ବିଷୟରେ କିଛି ଜାଣି ନଥିବା, ତାହେଲେ ଖାଲି ଆମେ ଓଡ଼ିଆ ଭାରି ବଢିଆ କହିଲେ କିଛି ହବ ନାହିଁ। ଆମେ ଆମର ଇତିହାସ ବିଷୟରେ, ଆମର ଅତୀତ ବିଷୟରେ, ଓଡ଼ିଆ ବୀରମାନଙ୍କ ବିଷୟରେ, ଆମର ଭାଷାର ଇତିହାସ ବିଷୟରେ ଆମେ ଯେତେ ଅଧିକରୁ ଅଧିକ ଜାଣିବା, ମୁଁ ଭାବୁଛି ସେଇ ଭଲ ପାଇବାଟା ଆଉ ସେଇ ଗର୍ବ ସେଇଟା ଅର୍ଗାନିକ ଭାବରେ ଆମ ଭିତରେ ହବ। ସେଟା ଜବରଦସ୍ତି କରାଯାଇ ପାରିବ ନାହିଁ। ଆଉ ଆମେ ଏତେ ଓଡ଼ିଆ ବଞ୍ଚିବ କେମିତି, ଭାଷାକୁ କିଏ ବଞ୍ଚିବ? କିଏ ବଞ୍ଚେଇବ? ସାହିତ୍ୟିକ ମାନେ ବଞ୍ଚେଇବେ ନା ସାମ୍ବାଦିକ ମାନେ ବଞ୍ଚେଇବେ? କେହି ବଞ୍ଚେଇବେନି। ଓଡ଼ିଆକୁ ଓଡ଼ିଆ ହିଁ ବଞ୍ଚେଇ ପାରିବ, ଆପଣ ମାନେ ହିଁ ବଞ୍ଚେଇ ପାରିବେ, ଆମେ ମାନେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ। ଆଉ ସେଇଟା କୋଉ ଗୋଟେ ବିରାଟ ବଡ ଜିନିଷ ହେଇଯିବନି, ଓଡ଼ିଆ ବିରାଟ ବଡ ଗୋଟେ ହବ, କିଏ ଗୋଟେ ଆସିବ, ଆମକୁ ବଞ୍ଚେଇବ, ଗୋଟେ ଉଦ୍ଧାର କରିବ, ସେଭଳି ମାନସିକତା ରଖିଲେ ହବନି। ଆମର ଡେଲି ଲାଇଫରେ ଆମେ ଯଦି ଓଡ଼ିଆ ବ୍ୟବହାର କରିବା, ଆମେ ପିଲାମାନଙ୍କ ସାଙ୍ଗରେ ଓଡ଼ିଆରେ କଥା ହବା, ତା ମାନେ ନାହିଁ କି ଆମେ ଇଂଲିଶରେ କଥା ହବା ନାହିଁ ବା ହିନ୍ଦୀ ଶିଖିବା ନାହିଁ ବା ଆଉ କୌଣସି ଭାଷା ଜାଣିବା ନାହିଁ। But it's very simple if we just keep using this language. ଆମେ ନିଜ ଭାଷା ବିଷୟରେ ଅଧିକରୁ ଅଧିକ ଜାଣିବା, ଓଡ଼ିଆ ବହି ପଢିବା, ଓଡ଼ିଆ ସିନେମା ଦେଖିବା, ସପୋର୍ଟ କରିବା ଯୋଉମାନେ ଭାଷା ପାଇଁ କାମ କରୁଛନ୍ତି, ତାହେଲେ ମୁଁ ଭାବୁଛି ଭାଷା ସୁରକ୍ଷିତ ରହିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.